ଜଗନ୍ନାଥ, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ପାଖାପାଖି ସକାଳ ଏଇ ସମୟ 8:30, ମୁଁ ଜଷ୍ଟ ଉଠିଲି। ତ ବର୍ତ୍ତମାନ ଯାଉଛି ଟିକେ ସଣ୍ଡେ କପଡ଼ା ଫପଡ଼ା ଶୁଖାଇବାର ଅଛି, କପଡ଼ା ଫପଡ଼ା ସଫା କରିବାର ଅଛି। ଟିକେ କ'ଣ କରୁଛି ଆପଣମାନଙ୍କ ସେୟାର କରନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। ତ ଜୟ ଜଗନ୍ନାଥ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାର୍ଟ ଏଇଠି ବତୁରା ହେଇଗଲା, ଯେହେତୁ ଆଜି ସଣ୍ଡେ, ତ ଯାହା ହେଲେ ନିଜ ଜିନିଷ ନିଜେ ସଫା ପାଇଁ। ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଭେଦେଇଦେଲି। ଟାଇମ୍ ପାଖାପାଖି ହେଇଗଲାଣି 8:30। ଉଠିକି ଜଷ୍ଟ ଆସି ପ୍ୟାଣ୍ଟ ସାର୍ଟ ପୁରା ବତୁରେଇ ଦେଲି। ତାପରେ କ'ଣ କ'ଣ ହେଉଛି ଆଗକୁ ଦେଖିବା। ବହୁତ ସାରା ଚୁଟି ହେଇଗଲାଣି, ତ ଭାବୁଛି ଯାଉଛି ଚୁଟିଟାକୁ ଟିକେ କାଟିଦେବି। ତ ଦୋକାନକୁ ଯାଉଛି, ଚୁଟିଟା କାଟିବି। ସକାଳ ତ ପ୍ୟାଣ୍ଟ ସାର୍ଟ ବତୁରେଇ ଦେଇଛି, ଆସିକି ଗାଧେଇବା, ପ୍ୟାଣ୍ଟ ସାର୍ଟ ସଫା କରିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦୋକାନ ଯିବା, ଚୁଟି କାଟିକି ଆସିବା। ମାନେ ବାହାରିକି ଆସିକି ରୁମ୍ରୁ ତ ଚାଲିଲି। ବର୍ତ୍ତମାନ ଟିକେ ଚୁଟି ଆପଣମାନେ ଦେଖିଥିବେ ଚୁଟି କେମିତି ହେଇଗଲାଣି। ତ ଦାଢ଼ି ନିଶ ଫିସ ପୁରା ଟୋଟାଲି ସାଇଜ୍ କରି ଟିକେ ଆସିବା। ତ ଏମିତି ଅଛି ପରିବେଶ, ଆପଣଙ୍କୁ ଦେଖାଉଛି ସକାଳର ପରିବେଶ ଏମିତି ଅଛି ପୁରା ଟୋଟାଲି। ଗାଡ଼ି ଦୁଇ ସାଇଡ଼୍ରେ ଥୁଆ ହେଇଛି, ରାସ୍ତା ପୁରା ସୁନସାନ। ତ ଯିବା, ଚାଲନ୍ତୁ ଚୁଟି ଟିକେ କାଟିବା, ଆସିବା, ତାପରେ କ'ଣ କ'ଣ ହେଉଛି ଦେଖେଇବି। ଫାଇନାଲି ଏତେ ସମୟ ପରେ
କେତେବେଳକୁ କେତେବେଳକୁ?
ପାଳି ପଡ଼ିଲା।
ଗାଧେଇ ସାରିଲା। ହଉ, ଟିକେ ବସ ପଡ଼ିବ ନା ମାରିଦେବି 2 ସେକେଣ୍ଡରେ।
ଓ ମାର ଆଉ।
ଆଉ ଲାଗିବନି ତ?
ମାର ଆଉ କ'ଣ କରିବା, କାଟିଦେବେ। ଆଉ ଜଣେ ଅଛନ୍ତି ତାଙ୍କର ପିଲା, ସେ ଯିବେ ବୋଲି ବାହାରିଛନ୍ତି, ସେଥିପାଇଁ ତାଙ୍କର ସରିଲା ପରେ ମୋର ପଡ଼ିବ। ଆଉ ଚ୍ୟାନେଲ ପାଇଁ ଭିଡ଼ିଓ ବି ଆଣିପାରୁ। ଦୁଇ ସାଇଡ଼୍ ସେମିତି କର,
ଜିରୋ।
ଦୁଇ ସାଇଡ଼୍ କରିବ, ୱାନ୍ ଟିକେ ଟିକେ ରଖିବ ଆଉ ଜିନିଷ କାଟ, ଏଇଟା କିଛି କାଟିବ ସେ କାଟ। ପୁରା ଅବସ୍ଥା ହେଲାଣି, ପୁରା ଇଏ ହେଇଯାଇଛି। ପୁରା ପୋଡ଼ା ହେଇଗଲା, ରଡ଼ ଫଡ଼ କାଟୁଛି। ସବୁବେଳେ କାଟିଲେ କ'ଣ ହବ? ସବୁବେଳେ ନ କାଟିଲେ ହବନି। ତାପରେ ମେସିନ୍ ଆସିବ ଭଲ। ମେସିନ୍ ମାରିଦେଲେ ଖାଲି ଚୁଟି କାଟିଲା ବେଳକୁ ଆସିକି ଚୁଟିଟା କାଟିଲା। ହଁ, ତ ନଚିଲେ ଭାଲୁ ଭଳିଆ ହେଇଯିବ। କାଟିଦେଲା, କାଟିଦେଲା। ଫାଇନାଲି ଶେଷ। ସରିଲା। ଗଲା, ବାହାରିବା ରୁମ୍, ଟିକେ ଗାଧେଇବା, ଫ୍ରେଶ୍ ହେବା। କପଡ଼ା ଫପଡ଼ା ଯେଉଁ ଭେଦା ହେଇଥିଲା ସକାଳ ଆପଣମାନେ ଦେଖିଥିବେ, ତାକୁ ଟିକେ କାଟିବା ପାଇଁ ପଡ଼ିବ। ପାଖାପାଖି 11ଟା ପରେ ହେଇଗଲାଣି, 8:30 ପାଖାପାଖି ହେଇଗଲାଣି। ଜଲ୍ଦି ଜଲ୍ଦି ଯିବା, ଏସବୁ କାମ ଫାମ ସାରିବା। ଚାଲନ୍ତୁ। ଏବେ କଚା କଚି ଷ୍ଟାର୍ଟ ହେବ। ଭେଦା ହେଇଥିଲା ସକାଳୁ, ତ ଷ୍ଟାର୍ଟ କରିବା, ଟିକେ କାଚିବା। କଚା କଚି କରିସାରିଲେ ଟିକେ ଗାଧେଇବା। ଗାଧେଇ ଫ୍ରେଶ୍ ହେଇକି ମୁଁ ଆପଣଙ୍କୁ ଦେଖାଉଛି।
ବାହାରେ ରହିଲେ ମାନେ ଆପଣ ତ ଜାଣିଥିବେ, ଘରେ ରହିଲେ ଘର ଲୋକମାନେ କରିଦେବେ, ହେଲେ ବାହାରକୁ ଗଲେ ଆସିଲେ ନିଜ କାମ ନିଜେ କରିବା ପାଇଁ ପଡ଼ିବ। ଡ୍ୟୁଟି ଲଗେଇନି, କାରଣ ଲଣ୍ଡ୍ରିରେ ମୋତେ ଭଲ ଲାଗେନି ସଫା କରିବା ପାଇଁ, ନିଜେ ସଫା କରିକି ଆଇରନ୍ କରେ। ଠିକ୍ ଅଛି, ମୁଁ କାଚୁ କୁଚୁ ଆପଣମାନଙ୍କୁ ସରିଲା ରହୁଛି। ଫାଇନାଲି କପଡ଼ା ସଫା ସରିଗଲା। ବର୍ତ୍ତମାନ ତାକୁ ଧୁଆ ହେବ। କଚାକଚି ସରିଗଲା, ବର୍ତ୍ତମାନ ତାକୁ ଧୁଆ ହେବ। ଧୁଆ ହେଇସାରିଲା ପରେ ଶୁଖା ହେବ, ତାପରେ ଗାଧେଇବି। ଗାଧେଇକି ତାପରେ କ'ଣ କେମିତି ଆଜି ସଣ୍ଡେ ବିତୁଛି, ଯେହେତୁ ଆଜି ସଣ୍ଡେରେ ଛୁଟି, ଘରେ ଅଛି, କେମିତି କ'ଣ ବିତୁଛି ଆପଣମାନଙ୍କୁ ସବୁ ସେୟାର କରିବି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ସଫା ହେଇଗଲା, ଶୁଖା ହେଇଗଲା, ଦେଖୁଛୁ ଏତିକି।